ହଁ, ଭିଡ଼ିଓ କଲ୍ କରୁଛି। ହୁଁ, ସେପଟ ମୁଣ୍ଡ ଗାଡ଼ି ଲାଗିଗଲାଣି, ନିଳକଣ୍ଠପୁର ଛକ ପର୍ଯ୍ୟନ୍ତ ଲାଗିଗଲାଣି, ମଣିପୁର ବାମଣ ପର୍ଯ୍ୟନ୍ତ ଗାଡ଼ି ଜାମ୍। ଯାଇକି ଉଠୁନୁ ଫଟୋଟା କ'ଣ ଫଟୋ ଉଠେଇବା ତ କାଟୁଛି ମୋବାଇଲ ଉଠେଇ ପାରୁନୁ।
ନାଇଁ, ସେ କଥା ନୁହଁ। ତମେ ଚିନ୍ତା କର, ଶୁଣ, ଏ ବାବୁ, ତମେ ଚିନ୍ତା କର କଣ କରାହବ। ତମକୁ କୁହାହଉନି ତମେ ଷ୍ଟ୍ରାଇକ୍ ବନ୍ଦ କର କି ଇଏ କର ବୋଲି। ନା, ତମେ ଭଲ କୋଅପରେସନ କରୁଛନ୍ତି।
ତମେ ଆମକୁ କୋଅପରେଟ୍ କର। ଆମକୁ cooperate କର।
ଆମେ ଜାଣିନା ପୋଲିସ ତମ ପଛରେ ପଡିବ, ଏଠି ଦଙ୍ଗା ଗୋଟେ ହେଇଯିବ କି ଝଗଡ଼ା ଗୋଟେ।
ଆମେ ଶୀଘ୍ର ଧରିବା, ଆସାମୀ
2 ଘଣ୍ଟା 4 ଘଣ୍ଟା ଟାଇମ୍, ସାଇଣ୍ଟିଫିକ ଟିମ୍ଟା ଯାଇସାର ଆଉ ଘଣ୍ଟାକରେ ରାତିରେ।
ମୁଁ ଆପଣଙ୍କୁ ଆମକୁ ଯୋଉ ଆସାମୀ ଧରାଯାଉ।
ପରିବାରକୁ ସୁବିଧା କଣ କରାଯିବ? ଶୁଣ।
ପରିବାର ଆଜ୍ଞା ସୁବିଧା କିଛି ଆମେ ଦାବି ପରିବାର କେମିତି
20 ଲକ୍ଷ ଟଙ୍କା ଦାବି ପୂରଣ ଆମେ କରୁଛୁ। 20 ଲକ୍ଷ ଟଙ୍କା ଦାବି ପୂରଣ ସହିତ ସିବିଆଇ ଦାବି
ଶୁଣ, ଯୋଉଟା ଜାଣିନ, ଶୁଣ ଭାଇ, ଯୋଉଟା ଜାଣିନ ହବନି। ସେ ଆସିବେ ରେଡ୍ କ୍ରସରୁ 5-10 ହଜାର ଟଙ୍କା ପାଇବ। ଏଇଆ ହବ ଷ୍ଟ୍ରାଇକ୍ ବସିଥାଉ ସନ୍ଧ୍ୟା, ଏଇଆ ହବ କଥା। କିନ୍ତୁ ଅନନେସେସରି ଜମା ଏଥିରେ ଇଏ କରନି। 20 ଲକ୍ଷ ଟଙ୍କା ଯଦି କାହା ଗାଡ଼ି, ଶୁଣ, ଯଦି 20 ଲକ୍ଷ ଟଙ୍କା ଗାଡ଼ି ଦାବି କରୁଛ, 20 ଲକ୍ଷ ଟଙ୍କା ଦବ କିଏ? କୋଉଠି ଗାଡ଼ିରେ ଆକ୍ସିଡେଣ୍ଟ ହେଇଥାନ୍ତା।
ପରିଚୟ?
ମନମୋହନ ମଲ୍ଲିକ, ନୀଳକଣ୍ଠପୁର।
କ'ଣ ରହିଛି ଆପଣଙ୍କର ଦାବି ଯୋଉ ରାସ୍ତା?
ଆମର କାଲି ଯେଉଁ ରାତି 6:30 7ଟା ଭିତରେ ଆମର ସାଇ ନର୍ସରୀର ଅଲେଖ ସେନାପତିଙ୍କୁ କେହି ଅଜଣା ବ୍ୟକ୍ତିମାନେ ଆସି ଆଟାକ୍ କରି ତାକୁ ପୁରା ଜୀବନ ମାରି ଦେଇଛନ୍ତି। ତେଣୁକରି ଆମେ ରାସ୍ତା ଅବରୋଧ ଏଇଥିପାଇଁ କରିଛୁ କି ଅଲେଖ ସେନାପତି ତା ପରିବାରକୁ 10 ଲକ୍ଷ ଟଙ୍କା ସରକାରୀ ସହାୟତା ମିଳୁ, ପ୍ଲସ୍ ସେ ଦୁର୍ବୃତ୍ତମାନଙ୍କୁ ସିବିଆଇ ତଦନ୍ତ କରାଯାଉ, ଧରାଯାଉ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ରାଜରାସ୍ତାରେ ଆମେ ଓହ୍ଲେଇକି ବସିଥିବୁ।
ମୋ ନାଁ ବିମ୍ବାଧର ମଲ୍ଲିକ, ନୀଳକଣ୍ଠପୁର।
କ'ଣ ହେଇଛି?
ଆମର ସାଇ ନର୍ସରୀ ଅଲେଖ ସେନାପତି, ସେ ଜଣେ କୌଣସି ଦୁର୍ବୃତ୍ତମାନେ କାଲି 7ଟା 7:30 ଭିତରେ ତାକୁ ମର୍ଡ଼ର କରିଦେଇଛନ୍ତି। ଯେହେତୁ ତାକୁ କୌଣସି ଅଜଣା ଦୁର୍ବୃତ୍ତମାନେ ମର୍ଡ଼ର କରିଛନ୍ତି, କୌଣସି ପଦକ୍ଷେପ ଆଜି ଏପର୍ଯ୍ୟନ୍ତ ପ୍ରଶାସନ କୌଣସି ତାର ପଦକ୍ଷେପ ନ ନେବା ହେତୁ ଆମେ ଅନିର୍ଦ୍ଦିଷ୍ଟ କାଳ ରାଜରାସ୍ତା ଅବରୋଧ କରିଛୁ। ଆଉ ଯଦି ତାର ସେ ଏହାର ତଦନ୍ତ କିଛି ରିପୋର୍ଟ ନ ମିଳେ, ତାହେଲେ ଆମେ ନିଶ୍ଚିତ ଭାବେ ସବୁବେଳେ ଯେଉଁ ରାସ୍ତାର ଅବରୋଧ କରିବୁ। ଆଉ ତାର ଦାବି ତୁରନ୍ତ ସେ ଆସାମୀକି ଧରାଯାଉ ଆଉ ତାର ପରିବାରକୁ 20 ଲକ୍ଷ ଟଙ୍କା ସହାୟତା ଦିଆଯାଉ।